ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ।
ହରିଦାତା ହରିଭୁକ୍ତା ହରି ପ୍ରଜାପତି ହରି ବିପ୍ର ହରିରସ୍ତୁ ଭୁକ୍ତେ ଭଜତେ ହରି ହରି। ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଈଶ୍ୱର ସ୍ୱାଗତ କରୁଛି ଅନୁଗୁଳର ଆଉ ଗୋଟେ ଫୁଡ ବ୍ଲଗକୁ। ଆଜି ଫୁଡ ବ୍ଲଗ ନୁହେଁ, ଆଜି କୌଣସି ରେଷ୍ଟୁରାଣ୍ଟ ଯିବାନି, କୌଣସି ଢାବା ଯିବାନି। ଏରା ଭାରି ପେରପେରା, ମୋତେ ଭାରି ବିରକ୍ତ ଲାଗିଲାଣି। ଆଜି ସମଥିଙ୍ଗ ୟୁନିକ୍, ମାନେ ଆଜି କିଛି ଅଲଗା କରିବୁ। ମୁଁ ଆଉ ମୋ ଟିମ୍, ଟୋଟାଲ ଅନୁଗୁଳିଆ ଟିମ୍ ଆସିକି ପହଞ୍ଚିଛୁ ଆମେ ଗୋଟେ ଜାଗାରେ। ତ ମୁଁ ସେ କଥା କହିବିନି, ଆପଣମାନଙ୍କୁ ଦେଖେଇବି। ତ ସିଧାସଳଖ ଆସନ୍ତୁ। ଆଉ ଗୋଟେ କଥା, ଆଉ ଯୋଉ ଜାଗାକୁ ଆମେ ଆଜି ଆସିଛୁ, ତାଙ୍କ ସାଙ୍ଗରେ ମିଶିକି ଆଜି ରକ୍ଷାବନ୍ଧନ ସେଲିବ୍ରେସନ କରିବୁ ଆଉ ତାଙ୍କ ସାଙ୍ଗେ ଖିଆପିଆ କରିବୁ। ଆଇଁଷ ଫାଇଁଷ କିଛି ନାହିଁ, ଆମେ ପିଓର ସାଧା ଟିକେ କରିବୁ ବୋଲି ପ୍ଲାନିଂ କରୁଛୁ। ଭାତ, ଡାଲମା ଆଉ ଗୋଟେ କ'ଣ କିରେ ସେଟା?
ଖଟା।
ଦହି ଆମ୍ବୁଲ ଖଟା, ସାଲଡ, ପାମ୍ପଡ଼, ଏତିକିରେ ଆଜି ଆମର ସେଣ୍ଡ ହବ। Cameraman, come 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 come, ଆରେ ଜଲ୍ଦି।
ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ। ହାୟରେ ମୋର କଳା କାଞ୍ଚନ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।
ନମସ୍କାର, ମୁଁ ଶିବୁ, ଆମ୍ବୁଲ କାଟୁଛି।
ଆମ୍ବୁଲ।
ରାଇ।
ଆଉ ଜିତୁ?
ମୁଁ ବର୍ତ୍ତମାନ କିଛି କାଟୁନି, ମୁଁ ଖାଲି ଦେଖୁଛି। ମୋ ଭାଗ ଯଦି ଆଳୁଟା ପଡ଼ିବ କାଟିବି, ଗାଜରଟା ଯଦି ପଡ଼ିବ କାଟିବି, ଆଉ ଟମାଟୋଟା।
ଏ ଗାଜର, ହଁ, ଗାଜର କାଟିବ। ତ ଆଜି ବନେଇବ ଖଟା ଦାୟିତ୍ୱରେ ଅଛି, ମୁଁ ବନେଇବି ଡାଲମା ଆଉ ମହି ଭାଇ ବନେଇବ ଭାତ। ସମସ୍ତଙ୍କୁ ଭାଗ କରାହେଇଛି। ଆଉ ଯିଏ କ୍ୟାମେରା କରୁଛି ସୁକୁମାର, ସେ କରିବ, କଣ କରିବୁ?
କାକୁଡି କାଟିବି।
କାକୁଡି କାଟି, ଟମାଟର କାଟି, ସାଲଡ ଟିକେ କରିବୁ।
ହଁ।
ଦହି ଟିକେ ପଡିବ, ବୁଝିଲୁ କି?
ବୁଝିଲ କି?
ଆସ।
ୟା ପରେ ବସିବ ବର୍ତ୍ତମାନ କଡ଼େଇ। କଡ଼େଇ ଖୁରୁ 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 ହବ, ଡାଲି ଭଜା।
ଖୁର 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 ହବ।
ଡାଲି ଭଜା।
ଶିବୁ, କଡେଇଟା ବସ, ଡାଲିଟା ଭାଜ।
ଡାଲିଟା ଆଣ, ଡାଲିଟା ଆଣ। ବର୍ତ୍ତମାନ ଆମର ତେଲ ପଡ଼ିବ।
ଦିଦି କହିବେ କେତିକି?
ସେତିକି ବେଶୀ ହେଇଗଲା।
ଗେ ଗଳି ପଡୁଛି ଧ ବୁଲେ।
ଅଧା ଅଧା ଦେ।
ବର୍ତ୍ତମାନ କଟା ହଉଛି ଆଳୁ।
ଜଙ୍ଗଲ ଜିନିଷ ବୋଲେ।
ଦିଦି ଫାଳ କରିବା।
ନାଇଁ ନାଇଁ ନାଇଁ, ଛୋଟ କର।
ଖାଉ।
ଏଠି ପାଣି ଟିକେ ପକେଇଲୁ।
ଜିତୁ ଭାଇ ଭାଜୁଛନ୍ତି ହରଡ଼, ସରି, ମୁଗ ଡାଲି।
ବର୍ତ୍ତମାନ କଟାଯିବ ପେଟୁଆ ବାଇଗଣ।
ହଉ। ବାଇଗଣ କାଟିବାର ଯୋଉ ଟେକ୍ନିକଟା।
ପେଟୁଆ ବାଇଗଣ କିଛି ଟେକ୍ନିକ ନାହିଁ, ତାକୁ ମାଡ଼ି ବସିକି ଯେମିତି ଚାହିଁଲେ କାଟି ପାରିବେ। ଦେଖନ୍ତୁ ଏମିତି। ଜିତୁ କିରେ, ଡାଲି କେତେ ବାଟ ଗଲା?
ଡାଲି ରେଡି, ଘୋଳ ହେଲା ନା?
ଡାଲି ଫୁଟିନି, କଲା ଘୋଳ ହେଲାନି।
ଡାଲି ଫୁଟିନି କଲେ ଘୋଳ ହେଲାନି।
ଏଇ ଭାତ ଢାକୁଟା ଆଣେ।
ଏ ଦେଖେ, ସେ ନହେଲେ ଲୁଣ ଫୁଣ ଜାଗାରେ ବ୍ଲିଚିଂ ପାଉଡର ପକେଇଦବୁ। ଏଇ ଆମ ସ୍କୁଲରେ ମାନେ ବ୍ଲାଇଣ୍ଡ ପିଲା ଅଛନ୍ତି, ଏତେ ବଡ ବଡ ଟ୍ୟାଲେଣ୍ଟେଡ, ତମେ ମାନେ ବିଲିଭ ବି କରିପାରିବନି।
ଗ୍ରାଇଣ୍ଡର ଚାଲୁଛ।
ତମକୁ ଦେଖେଇବି ପିଲାଙ୍କ ଟ୍ୟାଲେଣ୍ଟ ତମକୁ ଦେଖେଇବି। ଆର୍ଟିଷ୍ଟ ଗୁଡା ବି ସବୁ।
ଚାଉଳଟା ଧୋଇକିରି ପକେଇବା ନା?
ଏ ଭାତଟା ଏଇଖୁଣି କାଁ କରିବୁ ବୋଲି ମରୁଛୁ?
ଏ ଚାଉଳ ତ ସବୁ ହବ, ଆଡେ ଭାତ ହବ, ଆଡେ ଡାଲି ହବ, ତମେ ଆଉ କଣ କଣ କହୁନ ସବୁ ହବ।
ଟିକେ କରିବା।
କୁଣ୍ଡା ଯୋଉ ଜାଣିନୁ, କୁଣ୍ଡାରାକୁ କହିଲା କିଏ ଗୋଟେ କହିଲା ଏଟା ଜିରା ଗୁଣ୍ଡାରା ଭାଇ ପକାଅ ଡାଲିରେ। ହେଲା, ଏ କୁଣ୍ଡାରାକୁ ନେଇକି ପକେଇଛି।
ଏଇଟା ବଡ ହୁଣ୍ଡା ଜିତୁ। ଜିତୁ ଟିକେ ଦେଖିଲ, ତା ମୁହଁଟା ଦେଖିଲ। ଜିତୁ, ଜିତୁ, ତମେ ମୋ କ୍ୟାମେରା ଦୀପଦ କଣ କୁହ।
ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରିବି। କୋଉଟା ତେଲ, କୋଉଟା ଲୁଣ, କୋଉଟା ମସଲା ଜାଣିନି, କିନ୍ତୁ ଘାଣ୍ଟି ଘଣ୍ଟା ଦେଲେ ସବୁ ଭଲ। ଆଉ ଟିକେ ବାଇଗଣରେ ପାଣି ଦଉନ, ମୁଁ କାଳିଆ ପଡିଯିବନି। ଖାଲି ଆମ ଘର ଟୁକା ବାଇଗଣ କଚ କଚ କାଟି ଜାଣିଛ, ଏଥର ପାଣି ଦିଅ।
ରାକ୍ଷୀ କେବେ ବାନ୍ଧିବେ? ରାକ୍ଷୀ କେବେ ବାନ୍ଧିବେ?
ବର୍ତ୍ତମାନ ଆମର ପରିବା ପଡ଼ିଲା। ତମ ଘରକୁ ଦିନେ ଡାକୁନ, ହେ ମେସିନଟା ମୁଁ ଟିକେ ଚଲେଇବି।
ତମେ ତ ଯୋଉ ଭାଷା, ଆମେ ତ ସେଇ ଭାଷା।
ତମ ଘର କୋଉଠି?
ପାଟଲା ବୋଲେ କଣ୍ଟା ବଣିଆ ପାଟଲା।
ଏ କଣ୍ଟା ବଣିଆ ପାଟଲା କି? ଆଁ?
କଣ୍ଟା ବଣିଆରେ ଗୋଟେ ପାଟଲା।
ଏଇଟା ସଳକିଆ ଆସ, ସଳକି ଆସ, ଆମର ଆଜି ଭୋଜି ହଉଛି। ମହି ଭାଇ ଆସିଲେ, ତା ପଛକୁ ପଛ ସୁକୁମାର ଆସିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମାନେ ହଉଛନ୍ତି ସମସ୍ତେ ବ୍ଲାଇଣ୍ଡ, ଦେଖି ପାରୁନାହାନ୍ତି, ବଟ୍ ୟାଙ୍କ ସାହସ, ଏମାନେ କେବେ ହାରି ନାହାନ୍ତି। ବହୁତ ଖୁସି ଯେ ଆଜି ଆମେ ରକ୍ଷାବନ୍ଧନରେ ଆସିଛୁ ଆମ ଭଉଣୀମାନଙ୍କ ସାଙ୍ଗେ ସେଲିବ୍ରେସନ କରିବା ପାଇଁ।
ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ, ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିବି ରାକ୍ଷୀ।
ବାহ।
ଭରସା ହବୁରି ଚକାକ୍ଷୀ, ଭରସା ହବୁରି ଚକାକ୍ଷୀ, ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ, ମାଗିଲେ ମାଗିବି ସବୁଦିନ ତୋର ସିଂହ ଦୁଆରରେ ଭିକ। ସୁଭଦ୍ରା ପରି ମୁଁ ମାଗିବିନି କେବେ ବଡ଼ ଦେଉଳର ସୁଖ, ମାଗିଲେ ମାଗିବି ସବୁଦିନ ତୋର ସିଂହ ଦୁଆରରେ ଭିକ। ମାଗି ମାଗି ଯେତେବେଳେ ପଡ଼ିବି ଥକି, ଭରସା ହବୁରି ଚକାକ୍ଷୀ, ଭରସା ହବୁରି ଚକାକ୍ଷୀ, ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ଯେବେ ମୁଁ ବାନ୍ଧିଛି ଚାଖଣ୍ଡି ସୂତାରେ କଳ୍ପବଟ ଡାଳେ ଡୋରି, ପୂରଣ ହେଇଛି ସବୁ ମାନସିକ ଆଶା ଠାରୁ ଅସୁମାରୀ। ଯେବେ ମୁଁ ବାନ୍ଧିଛି ଚାଖଣ୍ଡି ସୂତାରେ କଳ୍ପବଟ ଡାଳେ ଡୋରି, ପୂରଣ ହେଇଛି ସବୁ ମାନସିକ ଆଶା ଠାରୁ ଅସୁମାରୀ। ଶେଷ ବେଳ କଥା ଖାଲି ରହିଛି ବାକି, ଭରସା ହବୁରି ଚକାକ୍ଷୀ, ଭରସା ହବୁରି ଚକାକ୍ଷୀ।
ତାଳି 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 ତାଳିଟା ହଉ। ଏ ସୁକୁମାର, ତାଳି ତାଳି ତାଳି।
ହବୁରି ଚକାକ୍ଷୀ।
ଧନ୍ୟବାଦ ଦେବି ଏଇ ଭଉଣୀକୁ, ଯାହା ହଉ ଭଗବାନ ତାଙ୍କ ପାଖରେ ଏତେ ସୁନ୍ଦର କଣ୍ଠଟିଏ ଦେଇଛନ୍ତି, କିନ୍ତୁ ଲୋକମାନେ ଏଇମାନଙ୍କୁ ନେଇକରି ଗୀତ କରିବେନି।
ବର୍ତ୍ତମାନ ପଡ଼ିଲା ଅଦା, କରି ପାଉଡର।
ବର୍ତ୍ତମାନ ପଡ଼ିଲା କରି ପାଉଡର।
ଜିରା ଗୁଣ୍ଡ।
ବର୍ତ୍ତମାନ ପଡ଼ିଲା ଜିରା ଗୁଣ୍ଡ। ଏଇଟା କଣ?
ଧନିଆ ଗୁଣ୍ଡ।
ବର୍ତ୍ତମାନ ପଡ଼ିଲା ଧନିଆ ଗୁଣ୍ଡ। ପକା ପକା, ପକେଇ ଚାଲ, ପକେଇ ଚାଲ। ହଁ, ଡାଲମାରେ ପଡ଼ିଛି ବହୁତ ସାରା ପରିବା, ଆଉ ଟିକେ ପଡ଼ିଛି ବିନ୍ସ, ଟିକେ ପଡ଼ିଛି ଗାଜର, ଟିକେ ପଡ଼ିଛି ଟମାଟୋ, ଟିକେ ପଡ଼ିଛି ଆଳୁ, ଟିକେ ପଡ଼ିଛି ମାଟି ଆଳୁ, ଟିକେ ପଡ଼ିଛି ଖୁମ୍ବ ଆଳୁ, ଟିକେ ପଡ଼ିଛି ସାରୁ ଆଳୁ, ଆଉ ପଡ଼ିଛି କଦଳୀ। ନା ନା, କଦଳୀ ପଡ଼ିନି, କଦଳୀ ଯୋଉ ଭୁଲିଗଲି ଆଣିବା ପାଇଁ। ବର୍ତ୍ତମାନ ସେପଟ ସାଇଡରେ ଭାତ ପଇଲା।
ବର୍ତ୍ତମାନ ଡାଲିରେ ପଡ଼ିଲା କଞ୍ଚା ଲଙ୍କା।
ସିଝିବନି, ନହେଲେ କୁରୁ କୁରୁ କରିବ।
ଆମ ପେଟର ନିୟମ ହେଉଛି କଷାଏ ଭାତ ଖାଇବା। ଆମେ 5 କଷା ଭାତ ଖାଇଲେ ପେଟର ଲୋଡ଼ିଂ ଧରିବ।
ସେଇ ବାଲ୍ଟିରେ ଧୋଇଦବ। ହଁ, ଏଇଟା କେମିକାଲ ଗୁଡାକ।
କାଜଟା ଗୁଲ ଗୁଲ କାଟୁନ।
ତେଲ ଟିକେ ଦେଇଦବ। ସଲା।
ସମସ୍ତେ।
ହରି ଦାତା ହରି ଭୁକ୍ତା ହରି ଅନ୍ନ ପ୍ରଜାପତି ହରି ବିପ୍ର ହରିରସ୍ତୁ ଭୁକ୍ତେ ଭଜତେ ହରି ହରି। ଶାନ୍ତି ଶାନ୍ତି ଶାନ୍ତି।
ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ, ତୋ ଦୟଣ ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ନୁହେଁ ମୋହିନୀ ବାନ୍ଧିବି
ପଇଲା ଫଟ ଫଟ ଫଟ।
ଭରସା
ଭାତ ଗଦ ଗଦ ଗଦ।
ସାକ୍ଷୀ।
ସାଲ ଯଦି ମହି ଭାଇ ମିଶେଇକିରି ଖାଇବ ଈଶ୍ୱର ଭୋଇ।
ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ। ସୁଭଦ୍ରା ପରି ମୁଁ ମାଗିବିନି କେବେ।
ଭାତ ଥାଉ। କେଦାର ଗୌରୀ ଦୃଷ୍ଟିହୀନ ତାଲିମ କେନ୍ଦ୍ର, ଗୋପୀନାଥପୁର, ନାଲକୋ ପାଖାପାଖି ଅଞ୍ଚଳରେ।
ଆଜିର ଭିଡ଼ିଓଟା ହୁଏତ ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ମୋତେ ଲାଗୁଛି ଏଇଟା ହିଁ ମୋର ଗୋଟେ ପରଫେକ୍ଟ। ମୁଁ ତ କେବେ ବ୍ଲଗ୍ କରି ଶିଖିନି, ଏଇଟା ମୁଁ ଭାବୁଛି ଫାଷ୍ଟ ସକ୍ସେସ୍ ବ୍ଲଗ୍।
ଏଠି ଆସିକିରି ଆଜ୍ଞା ମୁଁ ଦେଖିଲି ବହୁତ ଲୋକ ଅଛନ୍ତି, ପାଖାପାଖି 40 ଜଣ ଭଳିଆ ଅଛନ୍ତି। ସେମାନଙ୍କୁ ଭଗବାନ ଆଖି ଦେଇନାହାନ୍ତି।
ଯେତେ ଭାଇ ଭଉଣୀମାନେ ଅଛନ୍ତି, ସାନ ଭାଇ ବଡ଼ ଭଉଣୀମାନେ ବି ଅଛନ୍ତି, ସମସ୍ତେ ଟୋଟାଲି ବ୍ଲାଇଣ୍ଡ।
କିନ୍ତୁ ତାଙ୍କ ଭିତରେ ଏତେ ପ୍ରତିଭା ଅଛି, କଳା ଅଛି, ବଢ଼ିଆ ସୁନ୍ଦର ଗୀତ ଗାଉଛନ୍ତି, ମୋ ମନ କିଣି ନେଲେ।
ମାନେ ଦେଖିଲା ପରେ ଗୋଟେ ଫିଲ୍ ହେଲା ଯେ ଆଖିଠୁ ତ ବଡ଼ ଜିନିଷ କିଛି ନାହିଁ, କିନ୍ତୁ ଆପଣ ଫିଲ୍ କରିପାରୁଥିବେ। ମାନେ ମୁଁ ତ ଏକ୍ସପ୍ଲେନ୍ କରିପାରିବିନି, ଯାହାର ଆଖି ନାହିଁ ସେମାନେ କେମିତି ଦିନ କାଟୁଥିବେ, ଦିନ କ'ଣ ରାତି କ'ଣ ଜାଣିପାରୁନଥିବେ। ବହୁତ ଭଲ ଗୋଟେ ବଣ୍ଡିଙ୍ଗ ରହିଲା ତାଙ୍କ ସାଙ୍ଗରେ। ଆମେ ଚେଷ୍ଟା କରିବୁ ଆଗକୁ ଏଇ ଜିନିଷ କେମିତି କଣ୍ଟିନ୍ୟୁ କରୁ। ଆପଣମାନଙ୍କ ଭଲ ପାଇବା ତ ନିହାତି ଦରକାର। ତ କିଛି କହିବିନି, ଖାଲି ଏତିକି କହିବି, ଦିନେ ଆସନ୍ତୁ ଆପଣମାନେ ଯଦି ବି ତାଙ୍କ ସାଙ୍ଗରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଦୁଃଖରେ ସୁଖରେ ଆସନ୍ତୁ, ତାଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କଲୁ। ମୋର ଆଜିର ସବୁଠୁ ବଡ଼, ମୋ ଲାଇଫ୍ର ସବୁଠୁ ବଡ଼ ବ୍ଲଗ୍ ହେଉଛି ଏଇଟା, ଆଉ ବଡ଼ ସକ୍ସେସ୍।
ଆଉ ତାଙ୍କ ସହିତ ଏଇ ଯେଉଁ କିଛିଟା ମୁହୂର୍ତ୍ତ ମୁଁ ବିତେଇଲି, ମାନେ ଖାଇବା ପିଇବା, ଏଠି ତ ଆମେ ବେଶୀ କିଛି ତାଙ୍କ ସହିତ କରିନୁ। ଆସିଲି, ତାଙ୍କ ସହିତ ଯେତିକି ସମୟ ବସିଲି, ଖାଇଲି ପିଇଲି, ମଜାମସ୍ତି କଲି,